ପେସାରେ ଇଞ୍ଜିନିୟର, ନିଶାରେ ଚାଷୀ। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ଯୋଗିଆଡିହି ଗାଁର ଦିନେଶ ଜଣେ ସଫଳ ଚାଷୀ ଭାବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଅନ୍ୟ କୌଣସି ଚାଷ ନୁହେଁ, ବରକୋଳି ଚାଷ କରି ଉଦାହରଣ ସୃଷ୍ଟି କରିଛନ୍ତି ଦିନେଶ। କେବଳ ବରକୋଳି ନୁହେଁ, ତିନିଟି ମାଛ ପୋଖରୀରେ ଚାଷ ମଧ୍ୟ କରୁଛନ୍ତି। 1.5 ଏକର ଜମିରେ ବରକୋଳି ଚାଷ କରି ବେଶ୍ ଲାଭବାନ ହେବା ସହ ବର୍ଷକୁ 3ରୁ 4 ଲକ୍ଷ ଟଙ୍କା ଆୟ କରୁଛନ୍ତି। କୌଣସି ରାସାୟନିକ ସାର ଏବଂ କୀଟନାଶକ ଔଷଧ ପ୍ରୟୋଗ ନ କରି ଜୈବିକ ପ୍ରଣାଳୀରେ ଚାଷ କରୁଛନ୍ତି। ବରକୋଳିର ଚାହିଦା ଢେର ଅଧିକ ରହୁଥିବାରୁ ଲୋକେ ଘରୁ ଆସି ମଧ୍ୟ ନେଇଯାଉଛନ୍ତି। ବଜାରରେ ଏହା 80 ଟଙ୍କାରେ ବିକ୍ରି ହେଉଥିବା ବେଳେ ସେ ଏହାକୁ 40 ଟଙ୍କାରେ ବିକ୍ରି କରି ମଧ୍ୟ ବେଶ୍ ଲାଭ କରିପାରୁଛନ୍ତି। ତେବେ ଏହା ସହ ଦୁଇ ଜଣଙ୍କୁ ବର୍ଷସାରା ରୋଜଗାର ଦେଇପାରିଛନ୍ତି। ଦିନେଶକୁ ଚାଷରେ ସହଯୋଗ କରୁଛନ୍ତି ତାଙ୍କ ମା ଏବଂ ସ୍ତ୍ରୀ। ପୁଅର ଏହି ସଫଳତାରେ ଖୁସି ବ୍ୟକ୍ତ କରିଛନ୍ତି। ସରକାରଙ୍କ ତରଫରୁ ଜଳସେଚନର ସୁବିଧା ମିଳିଲେ ଆହୁରି ଭଲ ଭାବରେ ଚାଷ କରିପାରନ୍ତେ ବୋଲି କହିଛନ୍ତି ଦିନେଶଙ୍କ ମା।
ଡିଗ୍ରୀ ଇଞ୍ଜିନିୟର ଇନ୍ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ ପାସ୍ ଆଉଟ୍ 2010ରେ। ମୁଁ ଚାକିରି କରିଥିଲେ ଖାଲି ମୁଁ ମୋ ନିଜ ପେଟ ପୋଷିଥାନ୍ତି, କିନ୍ତୁ ଯଦି ମୁଁ ଚାଷ କଲି, ମୁଁ ପାଞ୍ଚ ଜଣଙ୍କ ଗରିବ ଦୁଃଖୀମାନଙ୍କ ପେଟ ପୋଷି ପାରିବି, ସେ ଭାବିକିରି ମୁଁ ଚାକିରି ଛାଡ଼ିକି ଚାଷକୁ ଆସିଲି।
ଚାଷ କରିଛେ ମାନେ ସେ ତ ଚାକିରି କରି ସେ ଏନ୍ତା ଚାଷ ଇଏରେ ମନ ବୁଲାଇଲା। ହଇ ନିଜେ କହିକି ମୁଇଁ ଅଲଗା ନାଇଁ ଇଏ ଚାକର ହେବା ଲାଗି ନି ଚାହେଁ କହେଲା।